ଭାରତ ହେବ ସବୁଜ ଶକ୍ତିର ବିଶ୍ୱକେନ୍ଦ୍ର। 2070 ସୁଦ୍ଧା ଶୂନ୍ୟ ନିର୍ଗମନ ଲକ୍ଷ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ତାଙ୍କର ତିନିଦେଶ ଗସ୍ତ ଅନ୍ତର୍ଗତ ଅଷ୍ଟ୍ରେଲିଆର ମେଲବୋର୍ଣ୍ଣରେ ପହଞ୍ଚିଛନ୍ତି। ସେଠାରେ ସିଇଓ ଫୋରମକୁ ସମ୍ବୋଧିତ କରିଥିଲେ। ଭାରତକୁ ଅଷ୍ଟ୍ରେଲିଆ ପାଇଁ ଏକ ପ୍ରମୁଖ ନିବେଶ ଗନ୍ତବ୍ୟସ୍ଥଳ ଭାବରେ ବର୍ଣ୍ଣନା କରିଛନ୍ତି ମୋଦୀ। ଭାରତ ଜଳବିଦ୍ୟୁତ, ସବୁଜ ହାଇଡ୍ରୋଜେନ, ସୌର ମଡ୍ୟୁଲ ଏବଂ ପବନ ଟର୍ବାଇନ ପାଇଁ ଉତ୍ପାଦନ ଇକୋସିଷ୍ଟମ ନିର୍ମାଣ କରୁଛି। ଏହା ବ୍ୟତୀତ 2030 ସୁଦ୍ଧା 500 ଗିଗାୱାଟ ନବୀକରଣୀୟ ଶକ୍ତି କ୍ଷମତା ଏବଂ 2070 ସୁଦ୍ଧା ନେଟ୍ ଶୂନ୍ୟ ନିର୍ଗମନ ହାସଲ କରିବାକୁ ଲକ୍ଷ୍ୟ ରଖିଛି ଭାରତ। 2047 ସୁଦ୍ଧା 100 ଗିଗାୱାଟ ପରମାଣୁ ଶକ୍ତି କ୍ଷମତା ହାସଲ କରିବା ପାଇଁ ଭାରତର ଲକ୍ଷ୍ୟ ବିଷୟରେ ମୋଦୀ କହିଛନ୍ତି। ଅଷ୍ଟ୍ରେଲିଆର ବିପୁଳ ୟୁରାନିୟମ ଭଣ୍ଡାର ଏବଂ ଜ୍ଞାନକୌଶଳ ଭାରତର ପରମାଣୁ ଶକ୍ତି ମହତ୍ୱାକାଂକ୍ଷା ପୂରଣ କରିବାରେ ସାହାଯ୍ୟ କରିପାରିବ। ମୋଦୀ ଭାରତର ବନ୍ଦର, ବିମାନ ବନ୍ଦର, ରାସ୍ତା, ରେଳ, ସହରାଞ୍ଚଳ ଭିତ୍ତିଭୂମି କ୍ଷେତ୍ରରେ ଅଷ୍ଟ୍ରେଲିଆରୁ ଦୀର୍ଘକାଳୀନ ନିବେଶକୁ ଆମନ୍ତ୍ରଣ ମଧ୍ୟ କରି କହିଛନ୍ତି ଯେ ଭାରତ ଏବଂ ଅଷ୍ଟ୍ରେଲିଆର ଅର୍ଥନୀତି ପରସ୍ପରର ପରିପୂରକ ଏବଂ ଭାରତର ପରିମାଣ ଏବଂ ଅଷ୍ଟ୍ରେଲିଆର ବିଶେଷ ଜ୍ଞାନ ଉଭୟ ଦେଶ ପାଇଁ ସହାୟକ ହେବ। ଭାରତ ହେବ ସବୁଜ ଶକ୍ତିର ବିଶ୍ୱକେନ୍ଦ୍ର। 2070 ସୁଦ୍ଧା ଶୂନ୍ୟ ନିର୍ଗମନ ଲକ୍ଷ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ତାଙ୍କର ତିନିଦେଶ ଗସ୍ତ ଅନ୍ତର୍ଗତ ଅଷ୍ଟ୍ରେଲିଆର ମେଲବୋର୍ଣ୍ଣରେ ପହଞ୍ଚିଛନ୍ତି। ସେଠାରେ ସିଇଓ ଫୋରମକୁ ସମ୍ବୋଧିତ କରିଥିଲେ। ଭାରତକୁ ଅଷ୍ଟ୍ରେଲିଆ ପାଇଁ ଏକ ପ୍ରମୁଖ ନିବେଶ ଗନ୍ତବ୍ୟସ୍ଥଳ ଭାବରେ ବର୍ଣ୍ଣନା କରିଛନ୍ତି ମୋଦୀ। ଭାରତ ଜଳବିଦ୍ୟୁତ, ସବୁଜ ହାଇଡ୍ରୋଜେନ, ସୌର ମଡ୍ୟୁଲ ଏବଂ ପବନ ଟର୍ବାଇନ ପାଇଁ ଉତ୍ପାଦନ ଇକୋସିଷ୍ଟମ ନିର୍ମାଣ କରୁଛି। ଏହା ବ୍ୟତୀତ 2030 ସୁଦ୍ଧା 500 ଗିଗାୱାଟ ନବୀକରଣୀୟ ଶକ୍ତି କ୍ଷମତା ଏବଂ 2070 ସୁଦ୍ଧା ନେଟ୍ ଶୂନ୍ୟ ନିର୍ଗମନ ହାସଲ କରିବାକୁ ଲକ୍ଷ୍ୟ ରଖିଛି ଭାରତ। 2047 ସୁଦ୍ଧା 100 ଗିଗାୱାଟ ପରମାଣୁ ଶକ୍ତି କ୍ଷମତା ହାସଲ କରିବା ପାଇଁ ଭାରତର ଲକ୍ଷ୍ୟ ବିଷୟରେ ମୋଦୀ କହିଛନ୍ତି। ଅଷ୍ଟ୍ରେଲିଆର ବିପୁଳ ୟୁରାନିୟମ ଭଣ୍ଡାର ଏବଂ ଜ୍ଞାନକୌଶଳ ଭାରତର ପରମାଣୁ ଶକ୍ତି ମହତ୍ୱାକାଂକ୍ଷା ପୂରଣ କରିବାରେ ସାହାଯ୍ୟ କରିପାରିବ। ମୋଦୀ ଭାରତର ବନ୍ଦର, ବିମାନ ବନ୍ଦର, ରାସ୍ତା, ରେଳ, ସହରାଞ୍ଚଳ ଭିତ୍ତିଭୂମି କ୍ଷେତ୍ରରେ ଅଷ୍ଟ୍ରେଲିଆରୁ ଦୀର୍ଘକାଳୀନ ନିବେଶକୁ ଆମନ୍ତ୍ରଣ ମଧ୍ୟ କରି କହିଛନ୍ତି ଯେ ଭାରତ ଏବଂ ଅଷ୍ଟ୍ରେଲିଆର ଅର୍ଥନୀତି ପରସ୍ପରର ପରିପୂରକ ଏବଂ ଭାରତର ପରିମାଣ ଏବଂ ଅଷ୍ଟ୍ରେଲିଆର ବିଶେଷ ଜ୍ଞାନ ଉଭୟ ଦେଶ ପାଇଁ ସହାୟକ ହେବ।